ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅନୁ କାନ୍ଦି କାନ୍ଦି କହୁଛନ୍ତି, ହେଲେ ମ୍ୟାଡ଼ାମ୍, ଆଉ କେମିତି ମୋତେ ଏମିତି କ'ଣ ପାଇଁ ସହିବାକୁ ପଡ଼ୁଛି? ତ ଏହାପରେ ଆନିଶା କହୁଛନ୍ତି, ଅନୁ, ସମୟ ସବୁକିଛି ଠିକ୍ କରିଦେବ, ତମେ ଜମା ଚିନ୍ତା କରନି। ତମେ ଯେତେ ଭଲ, ତମ ଭାଗ୍ୟରେ ଭଗବାନ ଏମିତି କେବେ ବି ରଖିବେନି। ଆଉ ଦେଖିବ, ରାଜ ନା, ରାଜ ତମକୁ ହିଁ ନିଶ୍ଚିନ୍ତ ଖୋଜିବେ। ଆଉ ମୁଁ ଜାଣିଛି ଟିକେ ଭୁଲ ଲାଗି ତମକୁ ଆଜି ଏତେ କଷ୍ଟ ସହିବାକୁ ପଡ଼ୁଛି। ହେଲା, ତମେ ଜମା ଚିନ୍ତା କରନି, ସବୁକିଛି ଠିକ୍ ହେଇଯିବ। ତ ଏହାପରେ ସେ କହୁଛନ୍ତି, ମୁଁ ଜାଣିଛି ରାଜବାବୁ ଠିକ୍ ହେଇଯିବେ, ହେଲେ ଏ ମୁହୂର୍ତ୍ତରେ, ଏ ପରିସ୍ଥିତିରେ ମୋତେ ତାଙ୍କ ସହିତ ରହିବାକୁ ଥିଲା। ତ ଏହାପରେ ଆନିଶା କହୁଛନ୍ତି, ତମେ ଟିକେ ଭୁଲ କରିଦେଇଛ, ସେଥିପାଇଁ କ'ଣ କରିବା ଆଉ ଅନୁ, ତମେ ଚିନ୍ତା କରନି। ତ ଏହାପରେ ଡକ୍ଟର ଯେମିତି ଆସିଛନ୍ତି, ସମସ୍ତେ ବ୍ୟସ୍ତ ହୋଇ ପଡ଼ୁଛନ୍ତି। ଆଉ ଡକ୍ଟର ତାଙ୍କୁ ଚେକ୍ କରୁଛନ୍ତି, ରାଜକୁ ଚେକ୍ କରି କହୁଛନ୍ତି, ୟାଙ୍କୁ ତ ଜ୍ୱର ବହୁତ ଅଛି, ୟାଙ୍କୁ ଏବେ କିଛି ମେଡ଼ିସିନ ଦେଇହେବନି। ମୁଁ ଏବେ ପାରାସିଟାମଲ୍ ଇଞ୍ଜେକ୍ସନ୍ ଗୋଟେ ଲଗେଇ ଦେଉଛି, ଜ୍ୱର କମିଲା ବେଳେ ତାପରେ ଯାଇକି ଆମେ ତାଙ୍କୁ ମେଡ଼ିସିନ ଦେବା। ଆଉ ହଁ, ଗୋଟେ କଥା ମନେ ରଖିବ, ୟାଙ୍କ ଦେହରୁ ଜ୍ୱର କେବେ ବଢ଼ିବାକୁ ଦେବେନି, ଠିକ୍ ଅଛି? ତାପରେ ଗାୟତ୍ରୀ ଛିଡ଼ା ହେଇକି ଅନୁଙ୍କ କଥା ଭାବୁଛନ୍ତି, ଅନୁ କେମିତି କହିଥିଲେ ପାଣି ପଟି ପକାଇଲେ ଜ୍ୱର ବଢ଼ିବନି, ମୁଣ୍ଡକୁ ଚଢ଼ିବନି। ତ ଏହାପରେ କହିଛନ୍ତି, ଠିକ୍ ଅଛି। ତ ଯେତେବେଳେ ରାଜ ଯେମିତି ଟିକେ ଆଖି ଖୋଲିଛନ୍ତି ଆଉ ଜ୍ୱର କମିଲା ପରେ ସାମ୍ନାରେ ଦେଖିଛନ୍ତି ମୋନା ଛିଡ଼ା ହେଇଛନ୍ତି। ତ ଏହାପରେ ମୋନା କହୁଛନ୍ତି, ରାଜ, ତମେ ଠିକ୍ ଅଛ ତ? ତ ଗାୟତ୍ରୀ କ'ଣ କରିଛନ୍ତି, ତାଙ୍କ ପାଖକୁ ଦୌଡ଼ିକି ଯାଇଛନ୍ତି ଆଉ କହିଛନ୍ତି, ବାବା, ତୁ ଠିକ୍ ଅଛୁ ରାଜ? ତ ଏହାପରେ ରାଜ କହୁଛନ୍ତି, ହଁ ମାମା। ତାପରେ କହୁଛନ୍ତି, ମାମା, ତମେ ମୋ ଉପରେ ଏବେ କ'ଣ ରାଗିଛ? ତ ଗାୟତ୍ରୀ କହୁଛନ୍ତି, ଆରେ ନାଇଁ ରେ ପାଗଳା, କେଉଁ ମା କ'ଣ ତା ପୁଅ ଉପରେ ରାଗିପାରେ? ଛାଡ଼ ସେସବୁ କଥା। ତୋ ଦେହ ଖରାପ ହେଲା ମୁଁ ଶୁଣିଲା ପରେ ମୋ ପାଦ ତଳୁ ମାଟି ଯେମିତି ଖସିଗଲା। ତ ଏପଟେ ଅନୁ ଦେଖୁଛନ୍ତି। ତ ଯାଇକି ଅନୁ କ'ଣ କରିଛନ୍ତି, କିଚେନରେ ରାଜଙ୍କ ପାଇଁ ସୁପ୍ ତିଆରି କରୁଛନ୍ତି। ତ ଏହା ଦେଖିଲା ପରେ କହୁଛନ୍ତି ସୁକନ୍ୟା ତାଙ୍କୁ, ଇଏ କ'ଣ ଅନୁମା, ତମକୁ କିଏ କହିଲା ସେଠୁ ଆସିବା ଲାଗି? ତମେ କ'ଣ ପାଇଁ ଏଠିକି ଆସିଲ? ତ ସୁକନ୍ୟା କହୁଛନ୍ତି, ଯେମିତି ଏମିତି ଅନୁ କହୁଛନ୍ତି, ମାଉସୀ, ଆଉ ଜ୍ୱର ହେଲେ ନା କିଛି ଖାଇବାକୁ ଇଚ୍ଛା ହୁଏନି, ମୁଁ ସେଥିଲାଗି ଟିକେ ସୁପ୍ ତିଆରି କରୁଥିଲି। ରାଜବାବୁଙ୍କୁ ବହୁତ ଭଲ ଲାଗେ ନା, ତାଙ୍କୁ ପସନ୍ଦ, ତ ସେଥିଲାଗି। ତ ଏହାପରେ ସେ କହୁଛନ୍ତି, ମୁଁ ସୁପ୍ କରିଦେବି ମାଉସୀ, ଆପଣ ଟିକେ ନେଇକି ଦେଇଦେବେ। ତ ସୁକନ୍ୟା କହୁଛନ୍ତି, ମୁଁ କାହିଁକି, ତମେ ନେଇକି ନିଜ ହାତରେ ଖୁଆଇଦେଲେ ତାଙ୍କୁ ଭଲ ଲାଗିବ ବେଶୀ। ନା ନାଇଁ ମାଉସୀ। ନା କାହିଁକି? ନା ମୋତେ ସେଠିକି ଯିବାକୁ ଅନୁମତି ନାହିଁ। ନା କ'ଣ ହେଇଛି? ନା ପରିସ୍ଥିତି ହିଁ ସେମିତି, ଆଉ ପରିସ୍ଥିତି ଯେମିତି ଏବେ ଖରାପ ଅଛି ନା। ତ ଏହାପରେ ସୁକନ୍ୟା କହୁଛନ୍ତି, ହେଲେ ଅନୁମା, ତମେ ତ ରାଜବାବୁଙ୍କର କହି, ସୁକନ୍ୟା ଯେମିତି ଏମିତି କହି ଆସୁଛନ୍ତି, ତ ଅନୁ କହୁଛନ୍ତି, ହେଲେ ମାଉସୀ, ଏ ସମ୍ପର୍କକୁ କିଏ ମାନୁଛି? ତ ସୁକନ୍ୟା କହୁଛନ୍ତି, ମୁଁ ଜାଣିଛି ଅନୁମା, ଆଉ ମା ଟିକେ ତମ ଉପରେ ଅଭିମାନ କରିଛନ୍ତି, ସେଥିପାଇଁ ତମେ ଏମିତି କହୁଛ। ଦେଖିବ, ସମୟ ସବୁକିଛି ଠିକ୍ କରିଦେବ। ଏତେ ସୁନ୍ଦର ଝିଅ ଭାଗ୍ୟରେ ଏମିତି କ'ଣ ଭଗବାନ ରଖିବେ କି? କାଲି ତ କିଏ ଦେଖିନି, ହେଲେ ମୋତେ ଯାହା ଲାଗୁଛି କାଲି ନିଶ୍ଚିନ୍ତ ଆଗାମୀ କାଲିରେ ସବୁ କିଛି ହିଁ ଠିକ୍ ହେଇଯିବ ଅନୁମା, ତମେ ଜମାରୁ ବ୍ୟସ୍ତ ହୁଅନି। ତ ଏପଟେ ରାଜ ଯେତେବେଳେ ଠିକ୍ ହେଇସାରିଛନ୍ତି, ତାଙ୍କ ପାଖକୁ ଗାୟତ୍ରୀ ବସି କହୁଛନ୍ତି, ତୁ ଠିକ୍ ଅଛୁ ତ ରାଜ? ନା ହଁ ମାମା, ମୁଁ ଠିକ୍ ଅଛି। ନା ଏବେ ଠିକ୍ ଲାଗୁଛି? ନା ହଁ। ଠିକ୍ ସେତିକିବେଳେ ଆନିଶା ଆସିଛନ୍ତି, କହିଛନ୍ତି, ରାଜ, ତମେ ଠିକ୍ ଅଛ? ରାଜ କହୁଛନ୍ତି, ହଁ। ତ ରାଜ ଏପଟ ସେପଟ ଦେଖି କହୁଛନ୍ତି, ଭାଇ କୁଆଡ଼େ ଗଲା କି? ତ ଆନିଶା କହୁଛନ୍ତି, ୟସ୍, ସେ ଯାଇଛନ୍ତି ତମ ଲାଗି ମେଡ଼ିସିନ ଆଣିବା ଲାଗି। ତାପରେ ପୁଣି ଯେମିତି ଏପଟ ସେପଟ ଦେଖି କହୁଛନ୍ତି, ଆଉ ଆର୍ୟନ? ତ ଗାୟତ୍ରୀ କହୁଛନ୍ତି, ଆର୍ୟନ ସିଏ ସୁକନ୍ୟା ମାଉସୀ ପାଖରେ ଅଛନ୍ତି। କାହିଁ ତ ଡାକିବେ କି? ନା ନାଇଁ ନାଇଁ, ସେଇଠି ଥାଉ ସିଏ। ତ ଏହାପରେ ମନେ ମନେ ରାଜ କହୁଛନ୍ତି, ସମସ୍ତେ ଅନୁ କୁଆଡ଼େ ଗଲେ? ତ ଠିକ୍ ସେତିକିବେଳେ ସୁକନ୍ୟା ତାଙ୍କୁ ଆଣିକି ସୁପ୍ ଦେଇଛନ୍ତି। ତାପରେ ଗାୟତ୍ରୀ କହୁଛନ୍ତି, ନେ ରାଜ, ତୋ ଦେହ ଭଲ ନଥିଲା ନା, ଦେଖ ସୁକନ୍ୟା ମାଉସୀ ତୋ ମନ ପସନ୍ଦର ସୁପ୍ ଆଣିକି ଦେଇଛନ୍ତି, ଖାଇକି ଦେଖିଲୁ କେମିତି ହେଇଛି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।